ରାଜ୍ୟର ସବୁଠୁ ବଡ଼ ଯୌନ କେଳେଙ୍କାରୀ କୁହାଯାଉଥିବା ଅର୍ଚ୍ଚନା ନାଗ ମାମଲାରେ ଇଡିର ଖୋଲତାଡ଼। ଖୋଲିଛି 5 ବର୍ଷ ତଳର ପୁରୁଣା ଫାଇଲ୍। ଅର୍ଚ୍ଚନା ହନି ଟ୍ରାପ୍ର ମୂଳରେ ପହଞ୍ଚିବା ପାଇଁ ଇଡିର ଉଦ୍ୟମ। 2017ରେ ଫିଲ୍ମ ପ୍ରଯୋଜକ ପ୍ରମୋଦ ସ୍ୱାଇଁଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଥିଲେ ହନି ଟ୍ରାପ୍ କୁଇନ୍ ଅର୍ଚ୍ଚନା। ହେଲେ ସେତେବେଳେ ମାମଲା ଯେମିତି ରଫାଦଫା ହୋଇଯାଇଥିଲା, ତାକୁ ନେଇ ଇଡି ସନ୍ଦେହ କରୁଛି ଯେ ୟା ପଛରେ ହୁଏତ କିଛି ବଡ଼ ଡିଲ୍ ହୋଇଛି। ଆଉ ସେ ମାମଲାରେ ଫିଲ୍ମ ପ୍ରଡ୍ୟୁସର ପ୍ରମୋଦ ସ୍ୱାଇଁଙ୍କୁ ସମନ କରି ଜେରା କରିଛି ଇଡି। କୁହାଯାଉଛି, ହନି ଟ୍ରାପ୍ କୁଇନ୍ ଅର୍ଚ୍ଚନା ବ୍ଲାକମେଲ୍ କାହାଣୀର ଇଏ ଥିଲେ ପ୍ରଥମ ଶିକାର। ସେତେବେଳେ ଥଣ୍ଡା ପଡ଼ିଯାଇଥିବା ଏହି ଚର୍ଚ୍ଚିତ ମାମଲାରେ ଆଜି ପ୍ରଯୋଜକ ପ୍ରମୋଦ ସ୍ୱାଇଁଙ୍କୁ 5 ବର୍ଷ ତଳର ଘଟଣା ବାବଦରେ ଘାଣ୍ଟିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଶରତଚନ୍ଦ୍ର ମହାପାତ୍ର, ବରିଷ୍ଠ ଆଇନଜୀବୀ, ଆମ ସହିତ ଯୋଡ଼ି ହେଉଛନ୍ତି। ଆଉ ଟିକେ ସମୟ ମଧ୍ୟରେ ଆମ ସହିତ ସାମିଲ ହେବେ ପୂର୍ବତନ ପୋଲିସ ଅଧିକାରୀ ରାଧାନାଥ ମହାପାତ୍ର ମଧ୍ୟ। ଶ୍ରୀଯୁକ୍ତ ଶରତଚନ୍ଦ୍ର ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ଯଦି ପ୍ରଥମ ଶିକାର କିଏ ଦେଖିବା ଅର୍ଚ୍ଚନା ନାଗଙ୍କର, ସିଏ ହେଉଛନ୍ତି ପ୍ରମୋଦ ସ୍ୱାଇଁ, ଯେ ସେତେବେଳେ ତାଙ୍କର ଘରର ମାଲିକ ଥିଲେ, ଯେଉଁଠି ଘରଭଡ଼ା ନେଇଥିଲେ ଅର୍ଚ୍ଚନା। ତ ଯେତେବେଳେ ପୋଲିସ ଏତେ ବଡ଼ କେସ୍ ହନି ଟ୍ରାପ୍ କୁଇନ୍ ଅର୍ଚ୍ଚନାକୁ ଗିରଫ କଲା, ମୂଳରୁ ଆରମ୍ଭ କରିବା କଥା ତଦନ୍ତ, କିନ୍ତୁ ଏ ମୂଳଟାକୁ ବି ମିସ୍ କରିଦେଇଛି ପୋଲିସ।
ଦେଖନ୍ତୁ, ସେ କେସ୍ରେ ପ୍ରଥମରୁ ପୋଲିସ ଚାହୁଁଥିଲା ଯେ ସେ କେସ୍ଟାକୁ ଏମିତି ସାଧାରଣ ଭାବରେ ବନ୍ଦ କରିଦେବା ପାଇଁ। କାରଣ ବୋଧହୁଏ ମୁଁ ଭାବୁଛି ଜଣାଥିଲା ସେତେବେଳେ ଯେ ଆ ଦେହରେ ବହୁତ ବଡ଼ ବଡ଼ ଲୋକଙ୍କର ସମ୍ପୃକ୍ତି ରହିଛି, ଯେଉଁ କଥା ଯଦି ବାହାରକୁ କେବେ ଆସିବ ତାହେଲେ ତାଙ୍କର ଆତ୍ମସମ୍ମାନ ଉପରେ ଆଞ୍ଚ ଆସିବ ବା ସେମାନେ ଲୋକଙ୍କ ଦ୍ୱାରା ନିନ୍ଦିତ ହେବେ। ପରବର୍ତ୍ତୀ କାଳରେ ଯେତେବେଳେ ଇଡି ତାକୁ ନେଲା, ଯେଉଁ ଯେଉଁ ଲୋକମାନେ ଶିକାର ହେଇଥିଲେ ବା ଇଚ୍ଛାକୃତ ଭାବେ ଯାଇକରି ତାଙ୍କୁ ଅର୍ଥ ଦେଇଥିଲେ, ସେମାନଙ୍କର ନାଁ ଧୀରେ ଧୀରେ ଆସୁଛି ଏବଂ ଆଶା ଏବଂ ବିଶ୍ୱାସ ଇଡି ସମସ୍ତଙ୍କୁ ଡାକିଲା ପରେ ପ୍ରକୃତ ସବୁ ତଥ୍ୟ ବାହାରିବ ଏବଂ ତା ପାଇଁ ମଧ୍ୟ ପୋଲିସ ବାଧ୍ୟ ହେବ ଅନ୍ୟ ଧାରାରେ ମକଦ୍ଦମା କରିକି ତାଙ୍କ ନାଁରେ କେସ୍ ରୁଜୁ କରିବା ପାଇଁ।
ଶ୍ରୀଯୁକ୍ତ ଶରତଚନ୍ଦ୍ର ମହାପାତ୍ର, ଜାଣିବାକୁ ଚାହିଁବି, କିନ୍ତୁ ଆଜି ଯେତେବେଳେ ପ୍ରମୋଦ ସ୍ୱାଇଁ କ୍ୟାମେରା ସାମ୍ନାକୁ ଆସିଥିଲେ ଇଡି ଅଫିସ ବାହାରେ, ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ, ସେ କହିଲେ ଯେ ଅର୍ଚ୍ଚନା ତାଙ୍କୁ ବ୍ଲାକମେଲ କରୁଥିଲେ। 2017ରେ ଅର୍ଚ୍ଚନା କେସ୍ କରିଛନ୍ତି ଯେ ପ୍ରମୋଦ ସ୍ୱାଇଁ ତାଙ୍କୁ ବ୍ଲାକମେଲ କରୁଥିଲେ। ଇଏ ପ୍ରକୃତରେ ଉଭୟ ଉଭୟଙ୍କ ଭିତରୁ କିଏ କାହାକୁ ବ୍ଲାକମେଲ କରୁଥିଲା?
ଆଧିରୁ ଯାହା ଜଣାପଡ଼ୁଛି, ସେ ଯେଉଁ ଘଟଣା ଘଟିଥିଲା ଦୁଇ ପକ୍ଷଙ୍କ ଭିତରେ ଘଟିଥିଲା ଏବଂ ପରସ୍ପର ପରସ୍ପର ଠାରୁ ଫାଇଦା ନେବାକୁ ଚେଷ୍ଟା କରୁଥିଲେ। ଇଏ କ'ଣ ଫାଇଦା ନେଇଛନ୍ତି ଏବଂ ସିଏ କେମିତି ଅର୍ଥ ଶୋଷିଛି, ଇଏ ଘଟଣାକୁ ସେମାନେ ପୁଣି ପରବର୍ତ୍ତୀ କାଳରେ କୌଣସି ବୋଧେ ଡିଲ୍ ହେଇଛି, ଯେଉଁଟାକି ଚପେଇ ଦିଆଗଲା ଏବଂ ଲୋକଲୋଚନକୁ ଆସିଲାନି। ବର୍ତ୍ତମାନ ଯେହେତୁ ମନି ଟ୍ରେଲିଂ କଥାଟା ଆସୁଛି, ତେଣୁ ଇଡିର କାମ ହେଉଛି କେଉଁଠୁ କେଉଁଠୁ ପଇସା ଆସିଛି, କିଏ କିଏ ଦେଇଛନ୍ତି, ତାକୁ ହିଁ ଅନୁସନ୍ଧାନ କରିବ ଏବଂ ସେ ବାବଦରେ ସେ ଯାହା ତଥ୍ୟ ପାଇବ ତାକୁ ସାଧାରଣ ପୋଲିସ ଯିଏ ବର୍ତ୍ତମାନ ତଦନ୍ତ କରୁଛନ୍ତି ତାଙ୍କୁ ସେ ପଠେଇବ।
ସାଂଘାତିକ କଥା ସବୁ ଯେତେବେଳେ ଦର୍ଶାଯାଇଥିଲା, ସେତେବେଳେ କିଛି ହେଇନଥିଲା, ମାମଲା ଥଣ୍ଡା ପଡ଼ିଗଲା, ଶୂନ ପଡ଼ିଗଲା। ତାର ଅର୍ଥ କମ୍ପ୍ରମାଇଜ ହେଇଥିଲା। ତ ଇଡି ସେ ଦିଗରୁ ବି ତଦନ୍ତ କରିବ କି, ଯଦି କମ୍ପ୍ରମାଇଜ ହେଇଥିଲା କୋଉ ଆଧାର ହେଇଥିଲା? ଏବଂ ଯାହା ଅର୍ଚ୍ଚନାର ହିଷ୍ଟ୍ରି କହୁଛି, କମ୍ପ୍ରମାଇଜର ମୂଳ ଆଧାର ହେଇଥିବ ପଇସା, ଅର୍ଥାତ୍ ଏଇଠି ବି ଆର୍ଥିକ କାରବାର ହେଇଥିବ, ବଡ଼ ଡିଲ୍ ହେଇଥିବ।
ଆଜ୍ଞା, ନିଶ୍ଚିନ୍ତ ଭାବେ ଏଇ ଯେଉଁ ମନି ଟ୍ରେଲିଂ ହେଇଛି, ପଇସା ଦିଆନିଆ ହେଇଛି, ଏଇଟା ପଇସା ଦିଆନିଆଟା ଗୋଟେ ଅନୈତିକ ଏବଂ ଅନ୍ୟାୟ ଭାବରେ ହେଇଛି। ଏ ପଇସାଟା ଯେଉଁ ଯାଇଛି, ଯିଏ ଦେଇଛନ୍ତି ତାଙ୍କର ସୋର୍ସ କ'ଣ ଥିଲା ଏବଂ ଯିଏ ଗ୍ରହଣ କରିଛନ୍ତି ସିଏ କାହିଁକି ଗ୍ରହଣ କରିଛନ୍ତି, ଏ ଇଡିର ତଦନ୍ତ ପ୍ରକ୍ରିୟା ଭିତରେ ଆସିବ। ଆ ମୂଳରେ ଯେଉଁ କେସ୍ଟାକୁ ସେ ଚପେଇ ଦେଇଥିଲେ, ମୂଳ କେସ୍ଟାକୁ ଚପେଇ ଦେଇଥିଲେ, ସିଏ ମଧ୍ୟ ଲୋକଲୋଚନକୁ ଆସିବ ଏବଂ ପୋଲିସ ବାଧ୍ୟ ହେବ ସେ କେସ୍କୁ ପୁଣି ଆଉଥରେ ରିଇନଭେଷ୍ଟିଗେସନ୍ କରିବା ପାଇଁ।
ଓକେ ସାର୍, ଆପଣ ଆମ ସହିତ ଲାଇନରେ ଥାନ୍ତୁ। ଆମ ସହିତ ରାଧାନାଥ ମହାପାତ୍ର ମଧ୍ୟ ଯୋଡ଼ି ହେଉଛନ୍ତି, ପୂର୍ବତନ ପୋଲିସ ଅଧିକାରୀ। ଶ୍ରୀଯୁକ୍ତ ରାଧାନାଥ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ରାଧାନାଥ ମହାପାତ୍ର, ଆପଣ ଜଣେ ପୂର୍ବତନ ପୋଲିସ ଅଧିକାରୀ, ଅଭିଜ୍ଞତା ଖୁବ୍ ଅଧିକ। ଯେତେବେଳେ କୌଣସି କେସ୍ ଆସେ ଏବଂ ଖାସ କରି ସେ କେସ୍ ଯେତେବେଳେ କୌଣସି ବଡ଼ ଅପରାଧକୁ ବୟାନ କରେ, ସେତେବେଳେ ସାର୍ ଆପଣ ତଦନ୍ତ ନିଶ୍ଚିତ ରୂପେ ମୂଳରୁ ଆରମ୍ଭ କରୁଥିବେ?
ହଁ, ତଦନ୍ତ ରିପୋର୍ଟ ଉପରେ ତଦନ୍ତ ହୁଏ, ଏଥିରେ କିଛି ଅସୁବିଧା ନାହିଁ।
ଆପଣ ତ ସେ ରିପୋର୍ଟର ସାର୍ ହିଷ୍ଟ୍ରି ବି ଖୋଜିବାକୁ ଚେଷ୍ଟା କରୁଥିବେ ଯେ ଟ୍ରାକ୍ ରେକର୍ଡ କ'ଣ ଥିଲା, ବ୍ୟାକଗ୍ରାଉଣ୍ଡ କ'ଣ ଥିଲା, ଆଗରୁ ଏଭଳି କ୍ରାଇମ୍ ହେଇଛି ନା ନାହିଁ, ସମ୍ପୃକ୍ତ ବ୍ୟକ୍ତି ପୂର୍ବରୁ ସେ ଏଭଳି ଅପରାଧରେ ସମ୍ପୃକ୍ତ ଥିଲେ ନା ନାହିଁ, ଇଏ ସବୁ ବି ତ ଆପଣ ଖୋଜୁଥିବେ ଯଦି କ୍ରାଇମ୍ ସେଭଳି ବଡ଼ ଧରଣର ତାହେଲେ।
ଆପଣ କାହା କଥା କହୁଛନ୍ତି, ମତେ ପ୍ରଶ୍ନ ଟିକେ କୁହନ୍ତୁ।
ଶ୍ରୀଯୁକ୍ତ ରାଧାନାଥ ମହାପାତ୍ର, ହୁଏ ନା ନାହିଁ ମୂଳରୁ ତଦନ୍ତ ସାର୍, ହୁଏ ନା ନାହିଁ ବଡ଼ ବଡ଼ ଅପରାଧରେ?
ହଁ, ମୂଳରୁ ତଦନ୍ତ ହୁଏ। ମୂଳରୁ କଣ, ତଦନ୍ତ ଆରମ୍ଭ ହେଲେ ସବୁ ବିଷୟରେ ହୁଏ, ଆଉ କଣ।
ତ ସାର୍, କେମିତି ତାହେଲେ ଅର୍ଚ୍ଚନା କେସ୍ରେ ପୋଲିସ ମୂଳରୁ ତଦନ୍ତ କରିବା ଭୁଲିଗଲା?
ପ୍ରଥମ ଶିକାର ପ୍ରମୋଦ ସ୍ୱାଇଁ। 2017ରେ ଅର୍ଚ୍ଚନା ତାଙ୍କ ବିରୋଧରେ ଏଫଆଇଆର୍ ବି କରିଥିଲେ। ସେତେବେଳେ କ'ଣ ହେଲା କେଜାଣି, ପ୍ରମୋଦ ସ୍ୱାଇଁଙ୍କ ଏଗେନଷ୍ଟରେ କୌଣସି ଆକ୍ସନ ହେଲାନି। ଏବେ ଯେତେବେଳେ ଅର୍ଚ୍ଚନାଙ୍କ କେସ୍ରେ ପ୍ରମୋଦ ସ୍ୱାଇଁଙ୍କୁ ଇଡି ଡାକିଛି, ସେତେବେଳେ ପ୍ରମୋଦ ସ୍ୱାଇଁ କହୁଛନ୍ତି ଯେ ଅର୍ଚ୍ଚନା ତାଙ୍କୁ ବ୍ଲାକମେଲ କରିଥିଲେ। ତ ସେତେବେଳେ ପୋଲିସ ପ୍ରମୋଦ ସ୍ୱାଇଁଙ୍କୁ କେମିତି ମିସ୍ କରିଦେଇଥିଲା, ଏତେ ଇମ୍ପୋର୍ଟାଣ୍ଟ ଚାପ୍ଟର?
ସେତେବେଳେ କଣ ହେଇଥିଲା, ସେ କେସ୍ ସେ ଏଫଆଇଆର କୁ ଦେଖି ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସେ କହୁଛନ୍ତି ଯେ ବ୍ଲାକମେଲ କରିଥିଲା, ତାଙ୍କ ଘରେ କଣ ସେ ରହୁଥିଲା, ପଇସା ଦେଲା ନାହିଁ, ବ୍ଲାକମେଲ କରିଥିଲା। ତାପରେ ଇଡି ତାକୁ ଜାଣିଲା ପରେ ତାଙ୍କୁ ଡକେଇଛି। ଏଇଟା ପୋଲିସ ପାଖରେ ପହଞ୍ଚିଥିଲା ଯେ ଏଫଆଇଆର ନଥିଲା। ଏଫଆଇଆର ହେଲା, ଇନଭେଷ୍ଟିଗେସନ କହୁଛନ୍ତି, ଏଫଆଇଆର ନଥିବ ତାଙ୍କ ନା ତାଙ୍କ ଏବେ ଯୋଉ ରଚନା ଅର୍ଚ୍ଚନା
ସାର୍, ଏଫଆଇଆର ରେ ଅଭିଯୋଗ ଆସିଲା, ପୋଲିସ ଆକ୍ସନ ମୋଡକୁ ଗଲା, ଆକ୍ସନ ନେଲା, ଅର୍ଚ୍ଚନାକୁ ଗିରଫ କଲା, କିନ୍ତୁ ତଦନ୍ତ ଛାନଭିନ କରିବା ପୋଲିସର କ'ଣ ଭୂମିକା ନୁହେଁ, ପୋଲିସର କର୍ତ୍ତବ୍ୟ ନୁହେଁ ସାର୍, ଶ୍ରୀଯୁକ୍ତ ମହାପାତ୍ର?
ହଁ, ନିଶ୍ଚିତ ଭାବରେ ତଦନ୍ତ କରିବା କର୍ତ୍ତବ୍ୟ। ତଦନ୍ତ କୋଉ ଭଳିଆ ହେଇଛି, ତଦନ୍ତର ପୁଣି ତାଙ୍କ ଭିତରେ କମ୍ପ୍ରମାଇଜ ହେଇଛି କି ଫାଇନାଲ ହେଇଛି, ତଦନ୍ତ ଦେଖିଲେ ଜଣା ପଡିବ।
ମାନେ ସିଧା ସିଧା ଦେଖାଯାଉଛି ପୋଲିସର ଢିଲା ତଦନ୍ତ। ଶ୍ରୀଯୁକ୍ତ ମହାପାତ୍ର, ଓକେ, ଆପଣଙ୍କର ସାର୍ ଅଡିଓ ଟିକେ ଖରାପ ଅଛି, ଆମେ ଆଉ ଥରେ ଆପଣଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଶ୍ରୀଯୁକ୍ତ ଶରତଚନ୍ଦ୍ର ମହାପାତ୍ର, ଯାହା ରାଧାନାଥ ମହାପାତ୍ର କହିଲେ ପ୍ରଥମରୁ ତଦନ୍ତ ହୁଏ ଏବଂ ଏକା କଥା ଆପଣ କହୁଥିଲେ ସାର୍, ଅନ୍ୟ ଏକ କଥା ଆମେ ଜାଣିଛୁ ଯେ କୌଣସି କେସ୍କୁ ଯେତେବେଳେ ବିଚାରକୁ ନିଆଯାଏ, ତାର ଟ୍ରାକ୍ ରେକର୍ଡ, ବ୍ୟାକଗ୍ରାଉଣ୍ଡ ଦେଖାଯାଏ। ଯଦି ଅର୍ଚ୍ଚନାଙ୍କ କଥା ଆମେ ନେବା, ତାହେଲେ ଅର୍ଚ୍ଚନାଙ୍କ ନାଁରେ ଇଏ ଅଭିଯୋଗ ବି ଉଠୁଥିଲା ଯେ ସପ୍ତମ ଶ୍ରେଣୀରେ ଯେତେବେଳେ ଅର୍ଚ୍ଚନା ପାଠ ପଢୁଥିଲେ, ସେତେବେଳେ ବି ସେ ଜଣଙ୍କ ବିରୋଧରେ ଏଫଆଇଆର ଦେଇଥିଲେ, ଆଲିଗେସନ ଆଣିଥିଲେ, ସ୍କୁଲ ବଦଳାଇ ଦେଇଥିଲେ ବିନା ଟିସିରେ। ଏବଂ ଏବେ ପୁଣି ଥରେ ସେଭଳି ଏକ ଖବର ଆସୁଛି ଯେ ପ୍ରମୋଦ ସ୍ୱାଇଁଙ୍କ ନାଁରେ 2017ରେ ସେ ଏଫଆଇଆର ଦେଇଥିଲେ, ଏବେ ପ୍ରମୋଦ ସ୍ୱାଇଁ ତାଙ୍କ ନାଁରେ ଓଲଟା କହୁଛନ୍ତି। ତ ଏସବୁକୁ ବି ବିଚାରକୁ ନିଆଯିବ କି? ୟାର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ଏଇ କେସ୍ରେ?
ଦେଖନ୍ତୁ, କୌଣସି ଲୋକ ଯଦି ଅଭିଯୋଗ ପୋଲିସ ପାଖରେ କରେ ଏବଂ ତା ଧର୍ତ୍ତବ୍ୟ ଅପରାଧ ହେଇଥାଏ ଏବଂ ଅପରାଧଟି ଯଦି ଗୁରୁତର ହେଇଥାଏ, ତାହେଲେ ତାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପୋଲିସର କର୍ତ୍ତବ୍ୟ। ପୋଲିସର କୌଣସି ଅଧିକାର ନାହିଁ ଯେ ଘଟଣାଟିକୁ ଚପାଇ ଦେବ ବା ମିଳାମିଶା ସୂତ୍ରରେ ତାକୁ ଗ୍ରହଣ କରିନେବ। ତେଣୁ ହୁଏତ ମୁଁ ଭାବୁଛି ସେତେବେଳେ ସେ ମାମଲାଟାକୁ କୌଣସି କାରଣରୁ ଚପେଇ ଦିଆଯାଇଥିଲା ଏବଂ ତାର ଶେଷ ପର୍ଯ୍ୟନ୍ତ ପହଞ୍ଚି ପାରିନଥିଲା, ଯାହାର ପରିଣତି ଆଜି ଆମେ ଦେଖୁଛେ, ବଡ଼ କେଳଙ୍କାରୀ ଏ ଓଡ଼ିଶାରେ ଘଟିଗଲା।
ଆଜ୍ଞା, ଶ୍ରୀଯୁକ୍ତ ରାଧାନାଥ ମହାପାତ୍ର ମଧ୍ୟ ଆମ ସହିତ ପୁଣି ଥରେ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ରାଧାନାଥ ମହାପାତ୍ର, ବଡ଼ ବଡ଼ିଆଙ୍କ ସମ୍ପୃକ୍ତିର ଅଭିଯୋଗ ଆସୁଛି ଅର୍ଚ୍ଚନାଙ୍କ କେସ୍ରେ, ରାଜନେତାଙ୍କ ପାଳି ପଡ଼ିବ?
ଦେଖନ୍ତୁ, ଇଡି ପାଖରେ ଯାହା ପ୍ରୁଫ ଆସିବ, ଯାହା ନାଁରେ ରିପୋର୍ଟ ଆସିବ ବା ଯାହା ନାଁ ତା ଦେହରୁ ବାହାରିବ ଇନଭେଷ୍ଟିଗେସନରେ, ସମସ୍ତେ ଆସିବେ।
ସାର୍, ପ୍ରାଥମିକ ପ୍ରମାଣ ଦେଇଥିବ କିଏ? ପୋଲିସ ହିଁ ତ ଦବ ନା?
ପୋଲିସ, ଇଡି ତ ଇଡି ଇନଭେଷ୍ଟିଗେସନ କରୁଛି ନା।
ହଁ ସାର୍, କିନ୍ତୁ ପ୍ରାଥମିକ ଆଧାରଟି ଇଡି ଯେତେବେଳେ କେନ୍ଦ୍ରରୁ ଆସିବ ସାର୍, ଯେଉଁ ରାଜ୍ୟକୁ ଆସେ, ସମ୍ପୃକ୍ତ ଅଞ୍ଚଳର ରାଜ୍ୟ ପୋଲିସ ଠାରୁ ସିଏ ତଥ୍ୟ ନିଏ ନା ନାହିଁ, ପ୍ରମାଣ ନିଏ ନା ନାହିଁ? ପ୍ରାଇମେରୀ ଇନଭେଷ୍ଟିଗେସନ କିଏ କରିଥାଏ? ସ୍ଥାନୀୟ ପୋଲିସ କରିଥାଏ।
ପ୍ରଥମ ଇନଭେଷ୍ଟିଗେସନ ଫାଷ୍ଟ ଏଫଆଇଆର ଯୋଉ ହେଇଛି, ସେଇ ଏଫଆଇଆର ଟା ଇଡି କୁ ହ୍ୟାଣ୍ଡ ଓଭର ହେଇଛି କି? ଇଡି କୁ ହ୍ୟାଣ୍ଡ ଓଭର ଯଦି ହେଇଥିବ, ତାହେଲେ ତା ଭିତରେ ଯାହା ନାଁ ଥିବ ସମସ୍ତେ ଆସିବେ ବାହାରକୁ।
ଠିକ ଅଛି, କିନ୍ତୁ ଶ୍ରୀଯୁକ୍ତ ରାଧାନାଥ ମହାପାତ୍ର, ରାଜନେତାଙ୍କ କଥା ମୁଁ ଏଇଥିପାଇଁ ପ୍ରଶ୍ନ ପଚାରିଲି ଯେ ପୋଲିସ ତଦନ୍ତ ବିଷୟରେ ଆମେ ଅନେକ ବାର, ସାର୍, ଆପଣ ବି ଓଟିଭି ବଡ଼ ଖବରରେ ମୋ ସହିତ ଆଲୋଚନାରେ ଅନେକ ବାର ସାମିଲ ହୋଇସାରିଲେଣି, ଅନେକ ଥର ସିଧାସଳଖ ଏକ ବେପରୁଆ ତଦନ୍ତର ସାମ୍ନାକୁ ଆମେ ମାନେ ସାମ୍ନାକୁ ଆସୁଛି, ଯାହା ବିରୋଧୀ ଅଭିଯୋଗ କରୁଛନ୍ତି, ଯାହା ବରିଷ୍ଠ ଆଇନଜୀବୀ ଆମ ସହିତ ବସୁଛନ୍ତି ସେମାନେ ଅଭିଯୋଗ କରୁଛନ୍ତି ଯେ ପୋଲିସ ତଦନ୍ତ ଯେମିତି ହେବା କଥା ହେଇନାହିଁ। ତ ପ୍ରାଇମେରୀ ଇନଭେଷ୍ଟିଗେସନରୁ ଯେତେବେଳେ ସେ ପ୍ରମାଣ ପୋଲିସ ଯୋଗାଡ଼ କରିନି, ଏବେ ଇଡି ହାତରେ କେମିତି ଲାଗିବ? ପ୍ରମାଣ ନଷ୍ଟ ହେଇନଥିବ ଏତେ ଦିନ ଭିତରେ?
ଶୁଣନ୍ତୁ, ପ୍ରମାଣ ନଷ୍ଟ ହବ କି ନ ହେଇଥିବ ସେ ବିଷୟରେ ମୁଁ ତ ଇନଭେଷ୍ଟିଗେସନ ଅଫିସର କହିପାରିବେ। ବର୍ତ୍ତମାନ ଯିଏ ଇନଭେଷ୍ଟିଗେସନ କରୁଛନ୍ତି ସେ କହିପାରିବେ ପ୍ରମାଣ ହେଇଛି ନାହିଁ। ସେ ଯଦି ପ୍ରମାଣ ନଷ୍ଟ ହେଇଯାଇଥିବ, ଯେ ଯାହା ନାଁ ବି ଥିବ ନା, ଯାହା ନାଁ ଥିଲେ ସେମାନେ ଖୋଜି ବାହାର କରିବେ ତାକୁ।
ସାର୍, କିନ୍ତୁ ଯେତେ ବିଳମ୍ବ ପ୍ରମାଣ ନଷ୍ଟ ହେବାର ସେତେ ଚାନ୍ସ ଅଧିକ, ଏକଥା ତ ଆପଣ ସ୍ୱୀକାର କରିବେ?
ହଁ, ବିଳମ୍ବ ଏଟା ସାଙ୍ଗେ ସାଙ୍ଗେ ନହେଲେ ତା ଭିତରୁ କିଛି ବିଭିନ୍ନ ପ୍ରକାର ଇଏ ହେଇଯାଇପାରେ, ଖସି ଯାଆନ୍ତି, ତା ନାଁ କିଏ ସେ ଚେଷ୍ଟା କରୁଥିବ ପ୍ରେସରାଇଜ କରିକିରି ନାଁ କାଟିବା ପାଇଁ, ଏମିତି ହେଇପାରେ। ତାକୁ ତୁରନ୍ତ ଇନଭେଷ୍ଟିଗେସନ ତାକୁ ତୁରନ୍ତ ତାକୁ ସାରିବାକୁ ପଡିବ ଏବଂ ତା ପଛପଟେ କଣ୍ଟିନ୍ୟୁଅସ କରିବାକୁ ପଡିବ।
ସାର୍, ଏଇ କଥାଟି ମୁଁ ଶୁଣିବାକୁ ଚାହୁଁଥିଲି। ଶ୍ରୀଯୁକ୍ତ ଶରତଚନ୍ଦ୍ର ମହାପାତ୍ର, କାଲି କୋର୍ଟରେ ହାଜର ହେବେ ଅର୍ଚ୍ଚନା ଏବଂ ଜଗବନ୍ଧୁ। ସାର୍, ଇଏ କେତେ ଗୁରୁତ୍ୱପୂର୍ଣ୍ଣ?
ଯଦି କୋର୍ଟରେ ହାଜର ହେଲେ ପୋଲିସ ଆଉ ରିମାଣ୍ଡ ଆବେଦନ କରିବ କି? ସମସ୍ତଙ୍କୁ ବସାଇକି ଜେରାର କୌଣସି ପ୍ରକାର ପରମିଶନ ନେବ କି ନା ନାଇଁ, କ'ଣ ହେବ?
ନାଇଁ, ଯେଉଁ ସମୟ ଥିଲା ସେ ପୋଲିସ ଆଉ ତାଙ୍କୁ ନେଇପାରିବ ନାହିଁ ରିମାଣ୍ଡରେ, କାରଣ ସେ ରିମାଣ୍ଡ ପିରିୟଡ଼ ସରିଗଲାଣି, 15 ଦିନ ଉର୍ଦ୍ଧ୍ୱ ସେ କଷ୍ଟଡିରେ ରହିଗଲାଣି। ବର୍ତ୍ତମାନ କେବଳ ଇଡି ଚାହିଁଲେ ତାଙ୍କୁ ରିମାଣ୍ଡରେ ନେଇପାରିବ କିମ୍ବା ତଦନ୍ତକାରୀ ଅଫିସର ଯିଏ ଅଛନ୍ତି ଯେ ସିଏ ଯାଇକି ତାଙ୍କୁ ଜେଲରେ ପଚରା ଉଚରା କରିପାରିବେ। ତେଣୁ କେବଳ ସ୍କୋପ୍ ରହିଛି, ଇଡି ଚାହିଁଲେ ତାଙ୍କୁ ରିମାଣ୍ଡରେ ନେଇକରି ପଚରା ଉଚରା କରିପାରିବ।
ଯେଉଁ କଥା ମୁଁ ରାଧାନାଥ ମହାପାତ୍ରଙ୍କୁ ପଚାରୁଥିଲି ଯେ ବଡ଼ ବଡ଼ିଆଙ୍କ ପାଳି ପଡ଼ିବ, ଜମି ବ୍ୟବସାୟୀଙ୍କ ପାଳି ପଡ଼ିବ, ଅନ୍ୟ ବ୍ୟବସାୟୀଙ୍କ ପାଳି ପଡ଼ିବ, ରାଜନେତାଙ୍କ ପାଳି ପଡ଼ିବ କି?
ଦେଖନ୍ତୁ ଆଜ୍ଞା, ସେ ଯଦି ପୋଲିସ ପ୍ରଶାସନ ସେ ଦେଇଥିବ ଯେ ଏତିକି ସମ୍ପତ୍ତି ସେ ରଖିଛନ୍ତି, ତାଙ୍କର ଅଧୀନରେ ରହିଛି, ସେମାନଙ୍କୁ ପଚାରିଲା ପରେ ସେ କେଉଁଠୁ ଏ ସମ୍ପତ୍ତି ପାଇଲେ, କେଉଁ ମାଧ୍ୟମରେ ପାଇଲେ, ସେଇଠୁ ପୋଲିସ ସୁରାଗ ପାଇବ। କିମ୍ବା ଯଦି ବ୍ୟାଙ୍କର ଟ୍ରାଞ୍ଜାକ୍ସନ୍ ହେଇଥିବ ବା ଅନ୍ୟ ପ୍ରକାର କିଛି ଟ୍ରାଞ୍ଜାକ୍ସନ୍ ହେଇଥିବ, ତାହେଲେ ତାକୁ ଆଧାର କରି ମଧ୍ୟ ଇଡି ସେ ଲୋକମାନଙ୍କୁ ଡାକିପାରିବ। ଉଦାହରଣ ସ୍ୱରୂପ ଧରନ୍ତୁ, ଗୋଟେ କିଏ ମୂଲ୍ୟବାନ ଜିନିଷ ପ୍ରେଜେଣ୍ଟ କରିଛି, ଇଏ କିଣି ନାହାନ୍ତି, ସେଇଟା ଯଦି ଜଣା ପଡ଼ିଗଲା, ତାହେଲେ ଯିଏ ପ୍ରେଜେଣ୍ଟ କରିଛି, କାହିଁକି କରିଛି, ତାକୁ ହିଁ ଇଡି ଡାକିବ, କେଉଁ କାରଣ ପାଇଁ ଦେଇଛି।
କିନ୍ତୁ ଇଏ ସବୁ ଶ୍ରୀଯୁକ୍ତ ମହାପାତ୍ର ଆକାଉଣ୍ଟରେ ହେଇଥିବା ଦରକାର ନା କ'ଣ, ଯେତେବେଳେ ଇଡି ଖୋଲତାଡ଼ କରିବ?
ନାଇଁ, ଖାଲି ଆକାଉଣ୍ଟ ନାହିଁ। ଦିଟା ବାଦରେ ଭାଗ ରହିଲା। କେତେକ ବେଳେ ବେଳେ ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ୍ ହୁଅ ନାହିଁ, ହାତକୁ ହାତ ପଇସା ଦିଆ ନିଆ ହୁଏ ବା କୌଣସି ଉପହାର ଆକାରରେ କୌଣସି ମୂଲ୍ୟବାନ ପଦାର୍ଥ ଦିଆଯାଇପାରେ।
କଳା ସାମ୍ରାଜ୍ୟ ସାଧାରଣତଃ ସେମିତି ହିଁ ବଢେ।
ତାକୁ ଅର୍ଚ୍ଚନା ଏବଂ ତାଙ୍କର ସ୍ୱାମୀ
ଆକାଉଣ୍ଟରେ କମ୍ ସାର୍, ହାତରେ ଦିଆ ନିଆ ଅଧିକ।
ଆଜ୍ଞା, ସେଇଟାକୁ କେମିତି ସେମାନେ ପାଇବେ ନା, ଯେତେବେଳେ ଅର୍ଚ୍ଚନା ଏବଂ ତାଙ୍କର ସ୍ୱାମୀକୁ ପଚରା ଉଚରା କରିବେ, ଇଏ ସମ୍ପତ୍ତି କାହାଠାରୁ କେବେ ଆକ୍ୱାର କଲ, କୋଉଠୁ କିଣିଲ, ସେଇଆକୁ ଆଧାର କରିକିରି ସେ ଯାଇକିରି ପହଞ୍ଚିବେ ଯେ ଏଇଟା କୋଉଠୁ ଆସିଛି, ସୋର୍ସଟା ଆର କ'ଣ। ତାପରେ ସେମାନେ ତାଙ୍କୁ ନୋଟିସ୍ କରିବେ।
କିନ୍ତୁ ହନି ଟ୍ରାପ୍ କୁଇନ୍ ଅର୍ଚ୍ଚନା କେମିତି ମୁହଁ ଖୋଲିବେ ଏବଂ କାହା ବିଷୟରେ କହିବେ ଏବଂ ମୁହଁ ଖୋଲିବେ ନା ନାହିଁ, ତାକୁ ବି ନେଇ ଶଙ୍କା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶରତଚନ୍ଦ୍ର ମହାପାତ୍ର, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଧାନାଥ ମହାପାତ୍ର ଆମ ସହିତ ଆଲୋଚନା କରିବା ପାଇଁ।